Good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲକୁ। ପିଲେ, ଡିସ୍କସନ କରୁଥିଲେ ମ୍ୟାଥର, ତମେ ଭଲ ଜାଣିଥିବ ଆମର ଫ୍ରାକ୍ସନ ଚାଲିଥିଲା। ଫ୍ରାକ୍ସନ ପୂର୍ବ ଅଧ୍ୟାୟରେ ଡିସ୍କସନ କରିଥିଲେ ଆମର ଏକକ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ଆଜି ଡିସ୍କସନ କରିବା ଆଉ ଗୋଟେ ଟାଇପ୍ସ, ସଦୃଶ, ଅସଦୃଶ, ତା ସହିତ ଆମେ ପଢିବା କଣ? ସମଲବ ବିଶିଷ୍ଟ ଭଗ୍ନାଂଶ। ଯେଉଁମାନେ ପ୍ରଥମ କରିକି ଏ ଚ୍ୟାନେଲକୁ ଭିଜିଟ କରିଛନ୍ତି, ତ ଯଦି ଏ ଭିଡିଓକୁ ତୁମମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଗୋଟେ ସବସ୍କ୍ରାଇବ କରନ୍ତୁ। ତା ସହିତ ଭିଡିଓକୁ ଅଧିକରୁ ଅଧିକକୁ ନିଜ ରିଲେଟିଭ୍ସ ଗୋଟେ ସେୟାର କରନ୍ତୁ, ଯାହାଦ୍ୱାରା ଆମକୁ ଟିକେ ଖୁସି ଲାଗିବ, ଆମକୁ ଲାଗିବ ଯେ ତୁମମାନଙ୍କର ଭଲ ପାଇବା ଆମ ପ୍ରତି ଅଛି। ତ ଆମେମାନେ ଚେଷ୍ଟା କରିମୁ ଆହୁରି ଭଲ ଭଲ ଭିଡିଓ ବନେଇବା ପାଇଁ। ଆରମ୍ଭ କରିବା ଆଜିର ଟପିକ ଫ୍ରାକ୍ସନ। ଆମେ ଚାରିଟା ଫ୍ରାକ୍ସନ ପଢିଥିଲେ, ଆଜି ଆମେ ପଢିବା ସଦୃଶ ଭଗ୍ନାଂଶ। ପିଲେ, ଟିକେ ଲକ୍ଷ୍ୟ କର, ଟିକେ ଛୋଟ ଛୋଟ କଥା ମୁଁ ଆଲୋଚନା କରିବି। ସଦୃଶ ଭଗ୍ନାଂଶ ଆଜି କଣ ଆଲୋଚନା କରିବା ସେ ବାବଦରେ ଟିକେ ଜାଣିଦବା। ସଦୃଶ ଭଗ୍ନାଂଶ ପଢିବା, ଯୋଉଟାକୁ କହିଥାନ୍ତି like fraction, like fraction. Okay. ତାପରେ ଆମେ ପଢିବା ଅସଦୃଶ ଭଗ୍ନାଂଶ। ଅସଦୃଶ ଭଗ୍ନାଂଶ ଇଏ ଗୋଟେ ଟାଇପ୍ସ, ଯୋଉଟା କହିଥାନ୍ତି ଅନଲାଇକ୍ ଫ୍ରାକ୍ସନ, ଅନଲାଇକ୍ ଫ୍ରାକ୍ସନ। ଆଉ ଗୋଟେ ପଢିବା, 3 ନମ୍ବର ପଢିବା ସମଲବ ବିଶିଷ୍ଟ, ସମଲବ ବିଶିଷ୍ଟ ଭଗ୍ନାଂଶ। ପିଲେ, ସମଲବ ବିଶିଷ୍ଟ ଭଗ୍ନାଂଶ, ଯୋଉଟା ଇଂଲିଶରେ କହିଥାନ୍ତି same numerator fraction, same numerator fraction. ପିଲେ, ଲକ୍ଷ୍ୟ କର ଭଲ ଭାବରେ, ଗୋଟେ ସଦୃଶ ଭଗ୍ନାଂଶ, ଗୋଟେ ଅସଦୃଶ, ଆଉ ଗୋଟେ ସମଲବ ବିଶିଷ୍ଟ। ସମଲବ ବିଶିଷ୍ଟ ବୁଝିଲା ନା ନାହିଁ ପିଲେ? ତିନିଟା ଆମେ ଜାଣିବା, ତିନିଟା ଜାଣିବା। ଗୋଟେ ହେଲା ସଦୃଶ ଭଗ୍ନାଂଶ, ଗୋଟେ ଅସଦୃଶ, ଆଉ ଗୋଟେ ସମଲବ ବିଶିଷ୍ଟ ଭଗ୍ନାଂଶ, ଯୋଉଟା କହିଥାନ୍ତି ଲାଇକ୍ ଫ୍ରାକ୍ସନ, ଅନଲାଇକ୍ ଫ୍ରାକ୍ସନ, ଆଉ ଗୋଟେ ସେମ୍ ନ୍ୟୁମରେଟର ଫ୍ରାକ୍ସନ। ଏକୁ ଭଲ ଟିକେ ଲକ୍ଷ୍ୟ କର। ତମେ ମାନେ ଟିକେ ଲେଖାରୁ ତମମାନଙ୍କୁ କିଛି ବେସିକ ଆଇଡିଆ ମିଳୁଛି କି ନାହିଁ? ସଦୃଶ ଯୋଉଟା ସମାନ, ଅସଦୃଶ ଯୋଉଟା ସମାନ ନୁହେଁ, ସମଲବ ବିଶିଷ୍ଟ। ସେମିତି ଲେଖାରୁ ଆମକୁ କିଛି ମିଳିଯାଏ, କିଛିଟା କନସେପ୍ଟ ଆମକୁ କିଛି ମିଳିଯାଏ, ତାକୁ ବେସ୍ କରିକି ଆମେ ଆମର କାର୍ଯ୍ୟ କରିଚାଲୁ। କ୍ଲିୟର? ଆଚ୍ଛା, ଏଇ ତିନିଟା ଭଗ୍ନାଂଶ ଆମେ ଆଲୋଚନା କରିବା। ମୁଁ ତମକୁ ପ୍ରଥମରୁ କହିଛି, ଯେତେବେଳେ ଫ୍ରାକ୍ସନ ଟାଇପ୍ସ ତମେ ଆଲୋଚନା କରୁଛ, ତମ ମାନଙ୍କ ମନକୁ ଗୋଟେ କଥା ଆଣିବ, କମ୍ପାରିଜନ, ତୁଳନା, ଲବ ହର ଭିତରେ କମ୍ପେୟାର କରିବ। କ୍ଲିୟର? ଯଦି କମ୍ପେୟାର କରିବନି, ଟାଇପ୍ସ କୁ ମନେ ରଖିବା ସହଜ ହବ ନାହିଁ। ପିଲେ, ତାହେଲେ ଫାଷ୍ଟ କଣ ଆଲୋଚନା କରିବା? ସଦୃଶ ଭଗ୍ନାଂଶ। ପିଲେ, ଆଉ ଗୋଟେ କଥା ମନେ ରଖିବ, ଯୋଉ ତିନିଟା ଭଗ୍ନାଂଶ କହିଲିନି କି, ଯୋଉ ତିନିଟା ଭଗ୍ନାଂଶ କହିଲି, ଏଟାକୁ ମନେ ରଖିବ। ଏସବୁ ଗ୍ରୁପିଂ ଫ୍ରାକ୍ସନରେ ଲକ୍ଷ୍ୟ କରାଯାଏ। ଗ୍ରୁପିଂ ଫ୍ରାକ୍ସନ ଅର୍ଥ କଣ? ଗ୍ରୁପିଂ ଫ୍ରାକ୍ସନ ଅର୍ଥ ହଉଛି କଣ ଯେ ସେଠି ଗୋଟେ ଭଗ୍ନାଂଶ ନଥାଏ, ସେଠି ମୋର ଦେନ୍ ୱାନ୍ ଫ୍ରାକ୍ସନ ଏଠି ଆଭେଲେବୁଲ ଥାଏ। ଅର୍ଥାତ୍ ଦିଟା, ତିନିଟା, ଚାରିଟା, 10ଟା, 15ଟା ଫ୍ରାକ୍ସନ ଥାଏ। ତା ଭିତରୁ ଆମେ ଦେଖନ୍ତି ସଦୃଶ କିମ୍ବା ଅସଦୃଶ କିମ୍ବା ସମଲବିଷ୍ଟ ଭଗ୍ନାଂଶ। କ୍ଲିୟର? ଗୋଟେ ଗୋଟେ ଆଲୋଚନା, ଯେମିତି ସପୋଜ ମୁଁ କହିଲି 1 ତ 3, ଏଇଟା ଗୋଟେ କି ଭଗ୍ନାଂଶ? ଏଇଟା ଗୋଟେ ତମର ପ୍ରପର ଫ୍ରାକ୍ସନ, ଯୋଉଟା କହିଥାନ୍ତି ପ୍ରକୃତ ଭଗ୍ନାଂଶ। ଗୋଟେ ଗୋଟେ ଫ୍ରାକ୍ସନ ଆମେ ଜାଣିପାରନ୍ତି। କିନ୍ତୁ ଏଇ ଯୋଉ ମୁଁ କହିଲି ସଦୃଶ, ଅସଦୃଶ, ଆଉ ଗୋଟେ କଣ କହିଲି, ଏକ ଲବ ସମଲବ ବିଶିଷ୍ଟ ଯୋଉ ଭଗ୍ନାଂଶ କହିଲି, ଗ୍ରୁପିଂ ଲକ୍ଷ୍ୟ କରିବ। ଅନେକ ଗୁଡେ ଅଛି, ସେ ଭିତରୁ ଆମକୁ ବାଛିବା ପାଇଁ ପଡିବ। କ୍ଲିୟର? ଦେଖ ପିଲେ, ତାହେଲେ ଗ୍ରୁପିଂ କଥା ମୋ କଥା ବୁଝିଲା ନା? ଏତିକିଟା ମନେ ରଖିବ। ଫାଷ୍ଟ ଆଲୋଚନା କରିବା ସଦୃଶ ଭଗ୍ନାଂଶ। କଣ ଆଲୋଚନା କରିବା? ସଦୃଶ ଭଗ୍ନାଂଶ। ତମକୁ ବୁଝିବା ପାଇଁ କିଛିଟା ବର୍ତ୍ତମାନ ଏକ୍ସାମ୍ପଲ ମେନସନ କରୁଛି। 3 ଯୁକ୍ତ 4, 2 ଯୁକ୍ତକ 4, 1 ଯୁକ୍ତକ 3, 7 ଯୁକ୍ତକ 4, ଦେନ୍ 6 ଯୁକ୍ତକ 5, 9 ବିଭକ୍ତକ 4। ପିଲେ, ବୋର୍ଡରେ ମୁଁ କିଛି ଫ୍ରାକ୍ସନାଲ ଏକ୍ସାମ୍ପଲ ଦେଇଛି। କ୍ଲିୟର? କିଛି ଭଗ୍ନାଂଶ ଲେଖିଛି। ଗୋଟେ ହେଲା 3 ଯୁକ୍ତ 4, ଗୋଟେ ହେଲା 2 ଯୁକ୍ତ 4, ଗୋଟେ ହେଲା 1 ଯୁକ୍ତ 3, ଗୋଟେ 7 ଯୁକ୍ତ 4, 6 ଯୁକ୍ତ 5, 9 ଯୁକ୍ତ 4। କ୍ଲିୟର? ଯଦି କ୍ୱେଶ୍ଚନ ଆସିଲା ଯେ ଏଥିରୁ ସଦୃଶ ଭଗ୍ନାଂଶକୁ ଚିହ୍ନଟ କର, ପିଲେ ଲକ୍ଷ୍ୟ କର, କୋଉ କୋଉ ଭଗ୍ନାଂଶ ଏଥିରେ ସାମଞ୍ଜସ୍ୟ ଆସୁଛି? 3 ତ 4ଟା ଯୋଉଠି ଦେଖାଯାଉଛି, ଟିକେ ଲକ୍ଷ୍ୟ କଲ। ଆଉ କୋଉ ଭଗ୍ନାଂଶ କିଛିଟା ସମାନ ଆସୁଛି? ଏଇ ଯୋଉ 2 ତ 4ରେ ଟିକେ ହରକୁ ଲକ୍ଷ୍ୟ କଲ ଟିକେ। ଏଥିରେ ଫାଷ୍ଟ ଭଗ୍ନାଂଶରେ ହର 4 ଅଛି, ଅଛି କି ନାହିଁ? ସେକେଣ୍ଡ ହର 4 ଅଛି କି? ମିଶୁଛି କି ନାହିଁ? ସମାନ ଭଳିଆ ଦେଖାଯାଉଛି କି ନାହିଁ? ଯେତେବେଳେ ମୁଁ ଗୋଟେ ପିଲାକୁ ଲକ୍ଷ୍ୟ କଲି, ଭାବିନା ଏଇଟା ଗୋଟେ ପିଲା ଗୋଟେ, ଇଏ ତା ବାପା। ଯେତେବେଳେ ପୁଅକୁ ଲକ୍ଷ୍ୟ କରନ୍ତି, ବାପର କିଛି ଫେସ୍ ଆସେ, କିଛି ସାଦୃଶ୍ୟତା ଆସେ। ତାର ଫେସିଆଲ ଏକ୍ସପ୍ରେସନ, ଅର୍ଥାତ ତାର ମୁହଁ, କାନ, ନାକ, ତାର ଗଠନରୁ ଆମକୁ ଜାଣିପାରେ, ଆମକୁ ଜଣା ପଡେ ଯେ ଏଇ ପିଲାଟା ଏଇ ଲୋକର, ଏଇ ବ୍ୟକ୍ତିର କିଛି ସାଦୃଶ୍ୟତା ଆସେ ନା ନାହିଁ? ନା ଆସେନି? ସାଦୃଶ୍ୟତା ଆସେ। ତ ସେଇଭଳିଆ ସେଇଟା କହିଥାନ୍ତି ସଦୃଶ। ସେଇଟା କଣ କହିଥାନ୍ତି? ସଦୃଶ। ତ ସେମିତି ଏଇ ଭଗ୍ନାଂଶରେ ସାଦୃଶ୍ୟ ଆସୁନି, ଆସୁଛି ନା ନାହିଁ? ଦେଖିନି, ହରରେ ଏଠି 4 ଅଛି, ଏଠି ହରରେ 4 ଅଛି କି? କ୍ଲିୟର? ଲବ ସମାନ ହଉ, କିନ୍ତୁ ଗୋଟେ ତ ଆସିଲା। ଆଚ୍ଛା, 1 ତ 3 ଏଠି ଅଛି, ଏ ସମାନ ହଉଛି କି? ଇଏ ହଉ ନାହିଁ। 7 4 ଦେଖିଲ, ଏଠି ହର ଯାହା ଅଛି, ଏଠି ହର ସେ ଅଛି କି? ତାହେଲେ ଇଏ ଆସିଗଲା। ଏଇଟା ଟିକେ ଲକ୍ଷ୍ୟ କଲ, ଏଟା ଅଛି କି? ସମାନ ଅଛି? କିଛି ନାହିଁ, ସାଦୃଶ୍ୟ ଆସୁନାହିଁ। ଏଇଟା ଲକ୍ଷ୍ୟ କଲ, ହଁ, ଆକ୍ଚୁଆଲି ଏଠି 9 ତ 4, ହର ଏଠି 4 ଅଛି, ଇଏ ବି ସମାନ ଆସିଗଲା। ତା ମାନେ ମୁଁ ଯୋଉଟା ଗୋଲ ବୁଲେଇଲି, ଯୋଉଟା ସାର୍କଲ ମୁଁ ମୁଣ୍ଡ ଯୋଉଟା ବୁଲେଇଲି, 3 ତ 4, 2 ତ 4, 7 ତ 4, 9 ତ 4, ଏଇ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ କହିବି। କଣ ପାଇଁ କହିବି ସଦୃଶ? କଣ ପାଇଁ କହିବି ନା ଏର ହର ସବୁ ସମାନ ଆସିଲା। କଣ ଆସିଲା? ହର ସବୁ ସମାନ ଆସିଲା। ତାହେଲେ କଣ୍ଡିସନ ସେ କଣ କହୁଛି? କିଛି ଗ୍ରୁପିଂ ଫ୍ରାକ୍ସନ ଯଦି ଦେଇଛି, ଯଦି ମୋର ଦେନ୍ ଟୁ ଫ୍ରାକ୍ସନ ଦେଇଛି, ତୁମ ମାନଙ୍କର କାମଟି ଲକ୍ଷ୍ୟ କରିବ ଯେ ଯୋଉ ଭଗ୍ନାଂଶର ହର ସମାନ, କଣ ସମାନ? ହର ସମାନ ଆସିବ। ହର ମାନେ ସପୋଜ 4 ଆସିଲା, ସବୁ ତାର 4 ଆସିବା ଦରକାର। ସିଏ ହବ ମାନେ କଣ? ସଦୃଶ ଭଗ୍ନାଂଶ। ଲବ ମୁଁ କହିନି, ତମ କ୍ୱେଶ୍ଚନ ଆସେ, ସାର୍, ଲବ ଯଦି ସମାନ ହେଲା ତାକୁ ତାହେଲେ କି ଭଗ୍ନାଂଶ କହିବା? ହର ସହିତ ତମେ ଖାଲି ରଖିବ, କଣ ମତଲବ ରଖିବ? ହର ସହିତ। If that denominator of a fraction is same, ଯଦି denominator ଟା same, ସେଇଭଳି ଫ୍ରାକ୍ସନ କଣ କହିବା ଆମେ? ସଦୃଶ ଭଗ୍ନାଂଶ ବୋଲି କହିବା, ଲାଇକ୍ ଫ୍ରାକ୍ସନ ବୋଲି କହିବା। ନା ବୁଝିଲାନି? ବୁଝିଲା କି ନାହିଁ? ତାହେଲେ ଏମିତି ଲେଖିପାରିବ କଣ? ଲେଖ, ଏମିତି ନୋଟ ଲେଖିପାରିବ କଣ? ଭଗ୍ନାଂଶରେ ଯଦି ହର ସମାନ ଥାଏ, ଯଦି ହର ସମାନ ଥାଏ, ଯଦି ଭଗ୍ନାଂଶରେ ଯଦି ହର ସମାନ ଥାଏ, ସେଇ ଭଗ୍ନାଂଶକୁ ସଦୃଶ ଭଗ୍ନାଂଶ କହିବା, ସଦୃଶ ଭଗ୍ନାଂଶ କହିବା। ଭଗ୍ନାଂଶ କହିବା ମାନେ ଗୋଟେ ଭଗ୍ନାଂଶ ଦେଲେ ଆମେ କମ୍ପେୟାର କରିହବ କି? ନା, ମୋର ଦେନ୍ ଟୁ। ସପୋଜ ମୁଁ ଲେଖିଲି କଣ? 1 ତ 3, ଏଠି ଲେଖିଲି 4 ତ 3। ପିଲେ ଲକ୍ଷ୍ୟ କର, ଏଠି ଏଇ ଫାଷ୍ଟ ଭଗ୍ନାଂଶର ହର ଯାହା ଅଛି, ସେକେଣ୍ଡ ଭଗ୍ନାଂଶର ହର ସେ ଅଛି କି? ହଁ ଅଛି, ହଁ ଅଛି। ତେଣୁ ଏଇଟା ହଉଛି କଣ ନା ସମହର ବିଶିଷ୍ଟ ଭଗ୍ନାଂଶ ବା ଯୋଉଟା କହିଥାନ୍ତି ସଦୃଶ ଭଗ୍ନାଂଶ। ଏଇଟା କଣ କହିଥାନ୍ତି? ସଦୃଶ। ନା ମୋ କଥା ବୁଝିହେଲାନି? ଡିନୋମିନେଟର ହର ସମାନ ହବ। ତାହେଲେ ଏଠି ଲେଖିପାରିବ, ଆଉ ଗୋଟେ ପୁଣି ଲେଖିପାରିବ ନା ହରଟା କଣ ହବ? ସମାନ ହବ। ହର କଣ ହବା ଦରକାର? ସମାନ ହବା ଦରକାର। କେତେଟା ଅନେକ ଗୋଟେ ଭଗ୍ନାଂଶ ଯଦି ଦେଇଥାଏ। ନା ମୋ କଥା ବୁଝିହେଲାନି? ବୁଝିହେଲା। ଆଗକୁ ଯିବା। ଏଇଟା କହିଥାନ୍ତି ତମର ସଦୃଶ ଭଗ୍ନାଂଶ। ଅସଦୃଶ ଯଦି କୁହାଯିବ, ଅସଦୃଶ ୟାର ଅପୋଜିଟଟା ମାନେ ହର ସମାନ ଅଛି, ଏଠି ହର ସମାନ ରହିବ ନାହିଁ। ଅସଦୃଶ ଯଦି କଥା ପଡିବ, ଅସଦୃଶ କଥା, ଅସଦୃଶ ଭଗ୍ନାଂଶ। ନା ବୁଝିହଉନି? ଛୋଟ ଛୋଟ କଥା, ଏଥିରେ ବେଶୀ ବି ନାହିଁ, ପ୍ରପର ନାହିଁ, ଜଷ୍ଟ ଟିକେ ଟିକେ କଥା। ଅସଦୃଶ ଭଗ୍ନାଂଶ ଡିନୋମିନେଟର ସେମ୍ ହବ ନାହିଁ। 3 ତ 4, 2 ବିଭକ୍ତକ 3, 9 ବିଭକ୍ତକ 2। ପିଲେ, ତିନିଟା ଭଗ୍ନାଂଶ ଲେଖିଛି। 3 ତ 4, ଏଠି 2 ତ 3, କିଛି ସମାନ ଆସୁଛି କି? ଦେଖନି, ଲବ ସମାନ ଅଛି କି? ହର ସମାନ ଅଛି କି? ନା ଲବ ସମାନ ଅଛି ନା ହର ସମାନ ଅଛି?
ଯୋଉ କ୍ଷେତ୍ରରେ ଦେଖିବ ନା ଲବ ସମାନ ଅଛି ନା ହର ସମାନ ଅଛି, ସେଇଟା କହିବା ଆମେ କଣ? ଅସଦୃଶ ଭଗ୍ନାଂଶ। ନା ମୋ କଥା ବୁଝିହେଲାନି? ଲେଖିବ ଭଗ୍ନାଂଶରେ ଅନେକ ଭଗ୍ନାଂଶ ମଧ୍ୟରେ, ଅନେକ ଭଗ୍ନାଂଶ ମଧ୍ୟରୁ ଯାହାର ଲବ କିମ୍ବା ହର ସମାନ ନଥାଏ, ଯାହାର ଲବ କିମ୍ବା ହର ସମାନ ନଥାଏ, ତା କଣ କହିଥାନ୍ତି? ଅସଦୃଶ ଭଗ୍ନାଂଶ। ଆମ କଥା ବୁଝିଲେନି? କିଛି ଭଗ୍ନାଂଶ ମୁଁ ଦିଆହେଇଛି, ତମେ ଯେତେବେଳେ କମ୍ପେୟାର କରିବ ଦେଖିବ ଲବ ସବୁ ମାନେ ଚାରି ପାଞ୍ଚଟା ଭଗ୍ନାଂଶ ଦେଖ, ଲବ ଦେଖିଦେଲ ନା ସମାନ ନାହିଁ, ହରକୁ ଦେଖିଦେଲ ହର ବି ସମାନ ନାହିଁ, ତେଣୁ ସେ ହଉଛି ଅସଦୃଶ ଭଗ୍ନାଂଶ। ଆଉ ଗୋଟେ ବଢିଆ କଣ, ସେ କ୍ଷେତ୍ରରେ ଯଦି ହର ସମାନ ହେଲା ସେଟା ହେଲା ସଦୃଶ, ଯଦି ଲବ ସମାନ ହେଲା ସେଟା କଣ କହିବା? ପିଲେ ଲକ୍ଷ୍ୟ କର ଟିକେ, ଯଦି ଲବ ସମାନ ହେଇଗଲା ସେଟାକୁ ଆମେ କି ଭଗ୍ନାଂଶ କହିବା? ପିଲେ ଲକ୍ଷ୍ୟ କର ଟିକେ, ଏକ୍ଜାମ୍ପଲ ନବା ଯୋଉଟା କହିଥାନ୍ତି 3 ନମ୍ବର ଟାଇପଟା କଣ କହୁଛି? ସମ ଲବ ବିଶିଷ୍ଟ ଭଗ୍ନାଂଶ। ସମ ଲବ ବିଶିଷ୍ଟ ଭଗ୍ନାଂଶ, ସମ ଲବ ବିଶିଷ୍ଟ, ଯୋଉଟାକୁ ଇଂଲିଶରେ କହିଥାନ୍ତି କଣ? Same numerator fraction, same numerator fraction. କିଛି ଏକ୍ଜାମ୍ପଲ ଦଉଛି, ଭଲ ଲକ୍ଷ୍ୟ କର। 3 ତ 4, 3 ଏକକ 2, 3 ଏକକ 5, 3 ଏକକ 7। ବୋଲେ ଭଲ ଲେଖ ସମଲବ। ଏଠି ଯେତିକିଟା ଭଗ୍ନାଂଶ ଲେଖିଛି, ଗୋଟେ, ଦିଟା, ତିନିଟା, ଚାରିଟା, ଚାରିଟା ଭଗ୍ନାଂଶ ମେନସନ କରିଛି କି ନାହିଁ? ଚାରିଟା ଭଗ୍ନାଂଶରେ ପ୍ରତ୍ୟେକ ଲବ ସମାନ ଅଛି କି ନାହିଁ? ଅଛି କି ନାହିଁ? ହଁ ଅଛି। କଣ ଅଛି? ତେଣୁ ଇଏ ହଉଛି କଣ? ସମଲବିଶିଷ୍ଟ ଭଗ୍ନାଂଶ। ଆମ କଥା ବୁଝିହେଲାନି? ବୁଝିଲା କି ନାହିଁ? ଏଇଟା କହିଥାନ୍ତି ସମ। ଲେଖିବ କଣ ନା ଯୋଉ ଭଗ୍ନାଂଶର ଲବ ସମାନ ଥାଏ, ଯୋଉ ଭଗ୍ନାଂଶର ଲବ, ପ୍ରତ୍ୟେକ ଭଗ୍ନାଂଶର ଯଦି ଲବ ସମାନ ରହିବ ତାକୁ ଆମେ କଣ କହିଥାନ୍ତି? ସମ ଲବ ବିଶିଷ୍ଟ ଫ୍ରାକ୍ସନ ବୋଲି କୁହାଯାଏ। ଗୋଟେ ଟିକେ ମେନସନ କର, ଲେଖ ପ୍ରତ୍ୟେକ ଭଗ୍ନାଂଶର, ଏମିତି ମେନସନ କର, ପ୍ରତ୍ୟେକ ଭଗ୍ନାଂଶର ଯଦି ଲବ ସମାନ ଥାଏ, ଯଦି ଲବ ସମାନ ଥାଏ ତାହାକୁ ସମଲବ ବିଶିଷ୍ଟ, ତାହାକୁ ସମ ଲବ ବିଶିଷ୍ଟ ଭଗ୍ନାଂଶ କହିବା, ସମଲବ ବିଶିଷ୍ଟ ଭଗ୍ନାଂଶ କହିବା। ନା ବୁଝିହେଲାନି? ବୁଝିହେଲା ନା ନାଇଁ? ତମମାନଙ୍କୁ କିଛି ଦେବି, ହୋମୱାର୍କ ଦେବି, ଟିକେ ମେନସନ କର, ଟିକେ ଖାତା ଟିକେ ହୋମୱାର୍କ ଟିକେ ମେନସନ କର। କିଛି ଭଗ୍ନାଂଶ ଦେବି, ତମେ ମାନେ କଣ କରିବ କନି? ତମେ ମାନେ କୋଉଟା ସଦୃଶ ଭଗ୍ନାଂଶ ଚିହ୍ନଟ କରିବ, କୋଉଟା ଅସଦୃଶ ଚିହ୍ନଟ କରିବ, କୋଉଟା ସମଲବ ବିଶିଷ୍ଟ ଚିହ୍ନଟ କରିବ। କ୍ଲିୟର? ତିନି ଚାରିଟି କ୍ୱେଶ୍ଚନ ଦେବି, ଲେଖ। 1 ତ 3, 3 1 4, 5 1 2, 6 1 3, 3 1 2, 3 1 3 1 2, 5 1 3, 6 1 4, 7 1 3। ପିଲେ ଏଥିରୁ ତମେ କଣ କାମ କରିବ ନା ଏଥିରୁ ସଦୃଶ ଭଗ୍ନାଂଶ ଚିହ୍ନଟ କରିବ, ସଦୃଶ କିଏ ଅସଦୃଶ କିଏ ଏକୁ ଚିହ୍ନଟ କରିବ। ମୋ କଥା ବୁଝିଲା କି ନାହିଁ? ଏକୁ ଚିହ୍ନଟ ସବୁ କରିବ। 8 ବିଭକ୍ତକ 5, ସଦୃଶ କିଏ ଅସଦୃଶ କିଏ ଚିହ୍ନଟ କରିବ। ଆଉ କିଛି ଫ୍ରାକ୍ସନ ଦଉଛି, ଲକ୍ଷ୍ୟ କର। ଏଟା ଗୋଟେ ଫାର୍ଷ୍ଟ କ୍ୱେଶ୍ଚନ, ଏଟା କଣ ଗଲା ପ୍ରଥମ କ୍ୱେଶ୍ଚନ, ସଦୃଶ କିଏ ଅସଦୃଶ, ସଦୃଶ ଚିହ୍ନଟ କରିବ, ସଦୃଶ ଅସଦୃଶ, ଅସଦୃଶ ଚିହ୍ନଟ କରିବ। ଆଉ ଗୋଟେ ଦଉଛି, ସମଲବ ବିଶିଷ୍ଟ ଭଗ୍ନାଂଶ ଚିହ୍ନଟ କରିବ। ଆଉ ଗୋଟେ ରେ 1 ତ 3, 3 ଉକ୍ତକ 1, 4 ଉକ୍ତକ 3, 3 ଉକ୍ତକ 5, 2 ବିଭକ୍ତକ 8, 3 ବିଭକ୍ତକ 7, 9 ବିଭକ୍ତକ 5, 3 ବିଭକ୍ତକ 11। ପିଲେ, ଏଥିରୁ ତମେ କଣ କରିବ? ସମଲବ ବିଶିଷ୍ଟ ଭଗ୍ନାଂଶ, ସମଲବ ବିଶିଷ୍ଟ କଣଟା? ସମଲବ ବିଶିଷ୍ଟ ଭଗ୍ନାଂଶକୁ ଚିହ୍ନଟ କରିବ। ପିଲେ, ସମଲବ ବିଶିଷ୍ଟ ଭଗ୍ନାଂଶ ଲେଖିବ। ବୁଝିଲା ନା ନାହିଁ? ତାହେଲେ ଡିସ୍କସନ କଣ କଲେ ଆଜି? ଆଜି ଡିସ୍କସନ କଲେ ଏଇଆ ଯେ ଗୋଟେ ସଦୃଶ ଭଗ୍ନାଂଶ, ଅସଦୃଶ, ଆଉ ଗୋଟେ ସମଲବ ବିଶିଷ୍ଟ। ଟିକେ ଖାଲି ରିକାଲକୁଲେସନ କରିଦଉଛି ତୁମର ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଟିକେ ଖାଲି ରିକାଲକୁଲେସନ କରିଦଉଛି। ଯଦି ଦେଖିବା, ଯଦି ତାକୁ ତିନିଟା ପାର୍ଟ କରିଦବା ଆମେ ଆଜି ଯାହା ପଢିଲେ, ଟିକେ 2 ମିନିଟରେ ଖାଲି ଟିକେ ତାକୁ ରିଭିଜନ କରିଦଉଛି ଟିକେ। ସଦୃଶ, ଅସଦୃଶ, ସମଲବ, ସମଲବ ବିଶିଷ୍ଟ ଭଗ୍ନାଂଶ। ସଦୃଶରେ ଦେଖିଲେ ତମର ହର ସମାନ ହବ, ହର ସମାନ ହବ, ଏ ନୁହେଁ କି? ଅନେକ ଭଗ୍ନାଂଶ, ଏଟା ଗ୍ରୁପିଂରେ ସବୁବେଳେ ଲକ୍ଷ୍ୟ କରାଯାଏ। ଗ୍ରୁପିଂ ଭଗ୍ନାଂଶ ଅର୍ଥାତ ଅନେକ ଗୋଟେ ଭଗ୍ନାଂଶ ଦେଇଛି, ସେଠି ତମେ ଲକ୍ଷ୍ୟ କରିବ ହର ସମାନ ରହିବ। ଏଠି ନା ଲବ ସମାନ ହବ ନା ହର, ଇଏ ଅସମାନ, ଇଏ ଅସମାନ, ଅସମାନ, ହର ସମାନ ହବନି କି ଲବ ସମାନ ହବ ନାହିଁ। ଯେମିତି କି ସପୋଜ ନେଲି 3 ବିଭକ୍ତକ 2 କି 4 ବିଭକ୍ତକ 5, ଇଏ ହେଲା ତୁମର କଣ? ଅସଦୃଶ ଭଗ୍ନାଂଶ। ନା ଦେଖ, ଅନେକ ଭଗ୍ନାଂଶରେ ଲବ ସମାନ ହବ ନା ହର ସମାନ ହବ? ଅନେକ ଭଗ୍ନାଂଶ ଦେଇଛି, ତମେ ଏମିତି ଲକ୍ଷ୍ୟ କରିବନି ଯେ ଲବ ହର ମାନେ କଣ 3 2 ରେ ମାନେ ଏଠି କଣ ଲବ ମାନେ ଲବ ହର ମାନେ 3, ଏଠି 3 ହବା ଦରକାର। ନା ନା ନା, ମୁଁ ସେମିତି କହୁନି। ଗ୍ରୁପିଂ ଫ୍ରାକ୍ସନରେ ତମେ ଲକ୍ଷ୍ୟ କରିବ, ଏଠି ଦିଟା ଫ୍ରାକ୍ସନ ଅଛି, ଏ ଲବ ସହିତ ଲବ ସମାନ ଅଛି କି ନାହିଁ, ଏ ହର ସହିତ ହର ସମାନ ଅଛି କି ନାହିଁ। ଏଇଟା ହଉଛି ତୁମର ଅସଦୃଶ ଫ୍ରାକ୍ସନ। କ୍ଲିୟର? ସେଥିପାଇଁ କହିଲି ଲବ ହର ସମାନ ହବ ନାହିଁ। ଏଠି ସମଲବ ବିଶିଷ୍ଟ ସେ କହୁଛି ତୁମର ଲବ ସମାନ ହବ। ଲବ ସମାନ ମାନେ କଣ? ଲବ ସମାନ ହବ, ତା ମାନେ ଅନେକ ଫ୍ରାକ୍ସନ ଦେଇଛି, ଯେମିତି କି 1 ତ 3, 1 ତକ 4, 1 ତ 5, ଇଏ ହେଇପାରିବ ସମଲବ ବିଶିଷ୍ଟ। ଆଉ ଗୋଟେ ଏମିତି କରିପାରିବା ଯେ 2 ବିଭକ୍ତକ 3, 2 ବିଭକ୍ତକ 9, 2 ବିଭକ୍ତକ 7। ଦେଖ ପିଲେ, ଏଠି ଯୋଉ ତିନିଟା ଭଗ୍ନାଂଶ ଉପରେ ଲେଖିଛି, ଉପରେ ସବୁ ଲବ 1 ସବୁ ସମାନ ଅଛି ନା? କ୍ଲିୟର? ଏଟା ସମ ହେଇପାରିବ। ଏଟା ଆଉ କଣ ହେଇପାରିବ? ଏକ ଭଗ୍ନାଂଶ, ଇଏ ମଧ୍ୟ ଏକ ଭଗ୍ନାଂଶ ହେଇପାରିବ। ଇଏ 2 ବିଭକ୍ତ 5 3, 2 ବିଭକ୍ତ 9, ଇଏ ସବୁ ଲବ ସମାନ ଅଛି ନା ନାଇଁ? ଇଏ ହେଲା ତୁମର ଏତିକି ଜଷ୍ଟ ଟ୍ରିକ୍, ବୁଝିଲା ନା ନାଇଁ? ଆଉ କିଛି ନାହିଁ। ଆଶା କରୁଛି ଆଜି ଯୋଉ ଡିସ୍କସନ କରାଗଲା ସଦୃଶ, ଅସଦୃଶ ଆଉ ସମଲବ ବିଶିଷ୍ଟ ଭଗ୍ନାଂଶ, ତମେ ମାନେ ଭଲରେ ବୁଝିପାରିଥିବ। ଯଦି କ୍ଲାସରୁ ତୁମକୁ କିଛି ଶିଖିବାକୁ ମିଳିଛି, ଗୋଟେ କ୍ଲାସକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଯଦି ସେୟାର କରିନାହାନ୍ତି, ଗୋଟେ ସେୟାର କରନ୍ତୁ। ନୂଆ ଭିଜିଟର୍ସ ମାନଙ୍କୁ ମୁଁ ଏତିକି କହିବି, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଗୋଟେ ସବସ୍କ୍ରାଇବ କରିନାହାନ୍ତି, ଗୋଟେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ କରିବୁ ତ ତତ୍କ୍ଷଣାତ ଆପଣ ନୋଟିଫିକେସନ ପାଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Take care, bye bye.